ଭରତପୁର ଥାନା ମାମଲାରେ 4 ପୋଲିସ କର୍ମଚାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏସଡିଜେଏମ୍ କୋର୍ଟରେ ଏନେଇ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଭରତପୁର ଥାନାର 3 ନିଲମ୍ବିତ ମହିଳା କର୍ମଚାରୀଙ୍କ ସମେତ ଜଣେ କାର୍ଯ୍ୟରତ ଏସ୍ଆଇ ପହଞ୍ଚିଥିଲେ ଭୁବନେଶ୍ୱର କୋର୍ଟରେ। ସେମାନେ କୋର୍ଟରେ ପଲିଗ୍ରାଫ ଟେଷ୍ଟ କରିବାକୁ ନିଜର ସହମତି ପ୍ରକାଶ କରିଛନ୍ତି।
ସେଦିନ ଭରତପୁର ଥାନାରେ କ'ଣ ଘଟିଥିଲା ତାର ସତ କାଢ଼ିବ ସାଇଣ୍ଟିଫିକ୍ ଟେଷ୍ଟ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସହ ଅନ୍ୟ 4 ପୋଲିସ କର୍ମଚାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ। ଆଉ ଆଜି କୋର୍ଟରେ ପହଞ୍ଚି ନିଜର ସହମତି ପ୍ରକାଶ କରିଛନ୍ତି 3 ନିଲମ୍ବିତ ମହିଳା କର୍ମଚାରୀଙ୍କ ସମେତ ସେହି ଥାନାର ଜଣେ କାର୍ଯ୍ୟରତ ପୁରୁଷ ପୋଲିସ କର୍ମଚାରୀ। ଗୁଜୁରାଟରେ ହେବ ଏହି ମିଛଧରା ଟେଷ୍ଟ। ଗତ 14 ତାରିଖ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା, ସେଦିନ ଡ୍ୟୁଟିରେ ଥିବା ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶୈଳମୟୀ ସାହୁ ଓ ଏଏସ୍ଆଇ ସାଗରିକା ରଥଙ୍କ ସମେତ ସେଦିନ ସକାଳୁ ଡ୍ୟୁଟିକି ଆସିଥିବା ଏସ୍ଆଇ ପ୍ରସନ୍ନ କୁମାର ମହାରଣାଙ୍କର ହେବ ପଲିଗ୍ରାଫ ଟେଷ୍ଟ।
ତାପରେ ଆବେଦନ ହେଇଥିଲା, ସେମାନଙ୍କୁ ପଚରା ହେଲା ଯେ ତୁମମାନେ ରାଜି ଅଛ ନା ନାହିଁ, ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟ ଆମେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇ ସେ ପଲିଗ୍ରାଫ ଟେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଆଉ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ। 5 ଜଣ, ସର୍ବମୋଟ 5 ଜଣ।
ଗତ ବୁଧବାର ଭରତପୁର ଥାନାର ପୂର୍ବତନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଲାଇ ଡିଟେକ୍ସନ, ପଲିଗ୍ରାଫ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅନୁମତି ମିଳିସାରିଛି। ଏ ଟେଷ୍ଟ କରାଯିବା ଦ୍ୱାରା ପୋଲିସକୁ ଅନେକ ତଥ୍ୟ ମିଳିପାରିବ। ସେଦିନ ରାତିରେ ଭରତପୁର ଥାନାରେ କ'ଣ ସବୁ ଘଟିଥିଲା, ଘଟଣାକୁ ନେଇ କିଏ ସତ କହୁଛି ଆଉ କିଏ ମିଛ କହୁଛି ତାର ଖୁଲାସା ହେବ।
ଏହି ପଲିଗ୍ରାଫ ଟେଷ୍ଟର ମୁଖ୍ୟ ଉପାଦାନ ହେଉଛି ଯେ ଯେତେବେଳେ କୌଣସି ଆକ୍ୟୁଜ୍ ବା କୌଣସି ବ୍ୟକ୍ତି କୌଣସି କ୍ରାଇମ୍ କରୁଛି, ସେ କ୍ରାଇମ୍ କରିସାରିବା ପରେ ସିଏ ପୋଲିସ ଆଗରେ ସବୁ ପ୍ରକାର ମିଛ କଥା କହିବାକୁ ଚେଷ୍ଟା କରୁଛି ଏବଂ ସିଏ ସବୁବେଳେ କହୁଛି ଯେ ନାଇଁ, ମୁଁ ସେ ଜାଗାରେ ନଥିଲି କିମ୍ବା ମୁଁ ତାଙ୍କ ଘର ଭିତରେ ପଶିନାହିଁ, ମୁଁ ସେ ଜିନିଷ ଚୋରି କରିନାହିଁ କି ମୁଁ ତାଙ୍କୁ ହତ୍ୟା କରିନାହିଁ କି ମୁଁ କୌଣସି ପ୍ରକାର ସେ କ୍ରାଇମ୍ ସହିତ ସଂଶ୍ଳିଷ୍ଟ ନୁହେଁ। କିନ୍ତୁ ସେ ଯେତେବେଳେ ଏହି କଥା ସବୁ ଗୋଟେ ପଲିଗ୍ରାଫିଷ୍ଟଙ୍କ ସାମ୍ନାରେ, ଫରେନ୍ସିକ୍ ସାଇକୋଲୋଜିଷ୍ଟଙ୍କ ସାମ୍ନାରେ ସେଇ ମିଛ କଥା ଗୁଡ଼ିକ କହୁଛି, ସେତେବେଳେ ତା ଶରୀର ଭିତରେ ବିଭିନ୍ନ ପ୍ରକାର ସାଇକୋଫିଜିଓଲୋଜିକାଲ ଚେଞ୍ଜେସ୍ ଘଟୁଥାଏ।
ଏବେ ଅପେକ୍ଷା ପଲିଗ୍ରାଫ ଟେଷ୍ଟ ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।